ସରିଲା ଚାମ୍ପିୟନ୍ସ ଟ୍ରଫି, ହେଲେ ବିପୁଳ କ୍ଷତି ସହୁଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ନଯିବା ଯୋଗୁଁ ପିସିବିର ରାଜସ୍ୱ ହାନି ଘଟିଛି। ପିସିବି ଦୁଇଟି ଷ୍ଟାଡିୟମକୁ ପୁନଃ ନିର୍ମାଣ କରି କୋଟି କୋଟି ଟଙ୍କା ସାରିଥିଲା। ଏମିତିକି ପାକିସ୍ତାନ ମନେ ମନେ ଭାବି ନେଇଥିଲା ଯେ ଭାରତ ଫାଇନାଲକୁ ଯିବନି ଏବଂ ଫାଇନାଲ ମ୍ୟାଚ୍ ଲାହୋରରେ ଖେଳାଯିବ। ଏଥିପାଇଁ ଲାହୋର ଷ୍ଟାଡିୟମକୁ ନବୀକରଣ କରିଥିଲା ପିସିବି। ହେଲେ ଦୁର୍ଭାଗ୍ୟ କି ଫାଇନାଲ ଦୁବାଇରେ ହୋଇଥିଲା, ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛି ପିସିବି। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ପାକିସ୍ତାନ ବିଦାୟ ନେବା ପରେ ଦର୍ଶକଙ୍କର ସଂଖ୍ୟା କମିଥିଲା, ଗଲାନି ଭାରତ ଏବଂ ଅନ୍ୟପଟେ କ୍ଷତି ସହିଛି ପିସିବି। ଗଲାନି ଭାରତ, କ୍ଷତି ସହିଲା ପିସିବି। ପିସିବି ପାଇଁ ବର୍ଷା ମଧ୍ୟ କାଳ ସାଜି ସାମ୍ନାକୁ ଆସିଛି। ଚାମ୍ପିୟନ୍ସ ଟ୍ରଫିର ତିନିଟି ମ୍ୟାଚ୍ ବର୍ଷା ପାଇଁ ରଦ୍ଦ ହୋଇଥିଲା। ଚାମ୍ପିୟନ୍ସ ଟ୍ରଫିର ତିନିଟି ମ୍ୟାଚ୍ ବର୍ଷା ପାଇଁ ଯେତେବେଳେ ରଦ୍ଦ ହୋଇଥିଲା, ପିସିବିକୁ ଏ ମ୍ୟାଚ୍ ପାଇଁ ଟଙ୍କା ଫେରସ୍ତ କରିବାକୁ ପଡ଼ିଥିଲା। ଏକ ବଡ଼ ଧରଣର କ୍ଷତି ସହିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏପର୍ଯ୍ୟନ୍ତ 156 କୋଟି ଟଙ୍କାର କ୍ଷତି ସହିଛି ପିସିବି। ଫାଇନାଲ ମ୍ୟାଚ୍ ପାକିସ୍ତାନରେ ନ ହେବା କାରଣରୁ କ୍ଷତିର ପରିମାଣ ମଧ୍ୟ ଢେର ଅଧିକ ବଢ଼ିଛି। ଏକଥା ପାକିସ୍ତାନକୁ ଚିନ୍ତା କରିବାର ଥିଲା, ଯଦି ଫାଇନାଲକୁ ଯାଉଛି ଭାରତ ତାହେଲେ କେତେ କ୍ଷତି ହେବ ପାକିସ୍ତାନ, ଏକଥା ଚିନ୍ତା କରିନଥିଲା ପାକିସ୍ତାନ। ବର୍ତ୍ତମାନ ସମୟରେ ବିପୁଳ କ୍ଷତି ସହିଛି ପାକିସ୍ତାନ। ଭାରତ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ନଯିବା ଏକ ବଡ଼ ଧରଣର ରାଜସ୍ୱ ହାନି ଘଟିଛି ପାକିସ୍ତାନ। ପାକିସ୍ତାନ ଭାବିଥିଲା କି ଭାରତ ଫାଇନାଲ ଖେଳିପାରିବ ନାହିଁ, ଫାଇନାଲକୁ ଯିବ ନାହିଁ, କିନ୍ତୁ ଭାରତ ଏକ ଭଲ ଟିମ୍ ଏବଂ ଯେଉଁମାନେ ଖେଳାଳିମାନେ ଅଛନ୍ତି ସେମାନେ ସମସ୍ତେ ଫର୍ମରେ ଅଛନ୍ତି। ଭାରତ ଫାଇନାଲକୁ ଯିବ, ଫାଇନାଲ ଜିତିବ। ଯେତେବେଳେ ଏକଥା ଘଟିଲା, ସେତେବେଳେ ପାକିସ୍ତାନକୁ ଏକ ବଡ଼ ଧରଣର କ୍ଷତି ହୋଇଛି। କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟିଛି ପାକିସ୍ତାନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଓବେଦ ଖାନ। ओबेद खान जी, आपको स्वागत करना चाहती हूँ कनेक्ट न्यूज में। आपसे जानना चाहूंगी, चैंपियंस ट्रॉफी खत्म हो गया है, लेकिन पाकिस्तान को एक बड़ा नुकसान सहना पड़ा।
जी बिल्कुल, चैंपियंस ट्रॉफी के होस्ट पाकिस्तान था, लेकिन एक्चुअल ये इवेंट आईसीसी का था जो कि पाकिस्तान को एलोकेट हुआ था और बीच में तीन मैचेस ऐसे रहे रावलपिंडी में खासतौर पे जो बारिश से मुतासर हुए और उसकी वजह से मैचेस नहीं हो पाए। तो उसका पैसा जो टिकट की सूरत में पाकिस्तान को मिला था, तो वो वापस करना पड़ा और वो अभी तक वापस हुआ नहीं है, लेकिन उसके लिए शेड्यूल जो है वो पाकिस्तान क्रिकेट बोर्ड ने अनाउंस किया हुआ है और उसके थ्रू जो है वो अपना वो पैसा जो है वो वापस करेंगे। और दूसरा ये कि ये क्योंकि आईसीसी का इवेंट है और पास्ट में हमने देखा कि हर बड़े टूर्नामेंट के बाद आईसीसी की तरफ से एक रिपोर्ट आता है कि इस टूर्नामेंट से आईसीसी को कितना इनकम हुआ, कितना उसका एक्सपेंडिचर था, कितना लॉस हुआ है या प्रॉफिट हुआ है। तो वो रिपोर्ट अभी तक आया नहीं है। उसका वेट है, तो उसके बाद पता चलेगा कि टोटल जो है वो क्या फिगर रहे हैं, आईसीसी को इस टूर्नामेंट से कुछ मिला है या नहीं मिला है, क्योंकि जो मैचेस खास तौर से दुबई के अंदर थे, तो उन मैचेस से तो अच्छा खासा आमदन हुआ जो आईसीसी को, लेकिन उसके बाद पाकिस्तान में क्योंकि टिकट थी वो कम थे, तो अब देखना ये होगा कि आईसीसी के रिपोर्ट आता है तो उसमें क्या सूरत हाल होती है।
ओके, बहुत बहुत धन्यवाद, आप हमसे जुड़े रहे। ଆମ ସହିତ ଆଲୋଚନା କରିଲେ ଓବେଦ ଖାନ। କେଉଁଭଳି ଭାବରେ ଏକ ବଡ଼ କ୍ଷତି ସହିଛି ପାକିସ୍ତାନ କ୍ରିକେଟ ବୋର୍ଡ, ବିପୁଳ ପରିମାଣର କ୍ଷତି ସହିବା ପାଇଁ ପଡ଼ିଛି, କାରଣ ଫାଇନାଲ ମ୍ୟାଚ୍ ଦୁବାଇରେ ଖେଳାଯାଇଛି। ଫାଇନାଲ ମ୍ୟାଚ୍ ପାକିସ୍ତାନରେ ନ ହେବା କାରଣରୁ କ୍ଷତିର ପରିମାଣ ଢେର ଅଧିକ ବଢ଼ିଯାଇଛି।